ସମ୍ପତ୍ତି ଲୋଭରେ ମାକୁ ହତ୍ୟା କଲା ପୁଅ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ସଦର ଥାନା ଛକ ନହରିଆଙ୍କ ଗାଁରେ। ଗାଁର ସସ୍ମିତା ବିଶ୍ୱାଳ ଅଗଷ୍ଟ 10 ତାରିଖରୁ ନିଖୋଜ ରହିଥିଲେ। ଗତକାଲି ପାଟକୁରା ଥାନା ବିଲ ବଳରାମପୁର ନିକଟରୁ ଲୁଣା ନଦୀ ପଠାରୁ ସସ୍ମିତାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ତେବେ ସସ୍ମିତାଙ୍କୁ ତାଙ୍କ ପୁଅ ବୋହୂ ସମ୍ପତ୍ତି ଲୋଭରେ ହତ୍ୟା କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ତାଙ୍କ ଝିଅ ଓ ଭଉଣୀ।
ସମ୍ପତ୍ତି ଆଗରେ ଫିକା ପଡ଼ିଗଲା ମମତା। ସମ୍ପତ୍ତି ପାଇଁ ମାକୁ ହତ୍ୟା କଲେ ପୁଅ ଓ ବୋହୂ। ଏଭଳି ଏକ ଅମାନବୀୟ ଘଟଣା ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଛକନା ହରିଅଙ୍କ ଗାଁରେ। ମୃତକ ସସ୍ମିତା ବିଶ୍ୱାଳ 20 ବର୍ଷ ପୂର୍ବେ ଅଲେଖ ବିଶ୍ୱାଳକୁ ଦ୍ୱିତୀୟ ବିବାହ କରିଥିଲେ। ତେବେ ଅଲେଖଙ୍କ ମୃତ୍ୟୁ ପରେ ସମ୍ପତ୍ତି ପାଇଁ ସସ୍ମିତା ଓ ତାଙ୍କ ପୁଅ ବୋହୂଙ୍କ ମଧ୍ୟରେ ମନାନ୍ତର ହୋଇଥିଲା। ଗତ 10 ତାରିଖରେ ସସ୍ମିତା ଘରୁ ନିଖୋଜ ହେବା ନେଇ ତାଙ୍କ ଝିଅ ଅନିତା ବିଶ୍ୱାଳ ସଦର ଥାନାରେ ଅଭିଯୋଗ କରିଥିଲେ। ଅନିତାଙ୍କ ମୃତଦେହ ପାଟକୁରା ଥାନା ବିଲ ବଳରାମପୁର ନିକଟ ଲୁଣା ନଦୀ ପଠାରୁ ଉଦ୍ଧାର ହୋଇଥିଲା। ସମ୍ପତ୍ତି ଲୋଭରେ ସସ୍ମିତାଙ୍କୁ ତାଙ୍କ ପୁଅ ବୋହୂ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ତାଙ୍କ ଝିଅ ଓ ଭଉଣୀ।
ମୋର ଏତିକି ଦାବି ଯେ ମୋ ମାଆର ଆତ୍ମାର ଶାନ୍ତି ପାଇଁ ସେ ଆସାମୀମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ନିଆଯାଉ ଏବଂ ମୁଁ ବାପା ମା ଛେଉଣ୍ଡ ଯେଉଁଠି ଅନାଥ ହେଇଗଲି, ମୋତେ ଉଚିତ ନ୍ୟାୟ ମିଳୁ।
ମୁଁ ଏଇଟା ସିଓର, ତାର ପୁଅ ବୋହୂ ତାକୁ ମାରିଛନ୍ତି। ଆଉ ତାର ପୁଅର ଯିଏ ସାଙ୍ଗସାଥି ବି ଥିଲେ, ସେମାନେ ଅସାମାଜିକ ବି ଥିଲେ, ସେମାନେ ବି ମାରିଛନ୍ତି। ଆଉ ପୁଅର ଶ୍ୱଶୁର ଏଥିରେ ବି ମୁଖ୍ୟ ଭୂମିକା ତାଙ୍କର ଅଛି।
ସେପଟେ ଅଭିଯୋଗ ଆଧାରରେ ଛାନଭିନ ଆରମ୍ଭ ହୋଇଛି। ସସ୍ମିତାଙ୍କ ସାବତ ପୁଅ ସନ୍ତୋଷ ଓ ବୋହୂ ଦେବସ୍ମିତାକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତେବେ ପୋଷ୍ଟମର୍ଟମ ରିପୋର୍ଟ ପରେ ପ୍ରକୃତ ସତ୍ୟ ପଦାକୁ ଆସିବ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଏସଡିପିଓ।
ଇନଭେଷ୍ଟିଗେସନ ଜାରି ଅଛି। ପୋଷ୍ଟମର୍ଟମ ପାଇଁ ଡେଡ୍ ବଡ଼ିକୁ ପଠା ହେଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ତାକୁ ବେସ୍ କରି ପ୍ଲସ୍ ଅନ୍ୟ ଯେଉଁ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଅଛି, ତାକୁ ବେସ୍ କରି ତଦନ୍ତ ଜାରି ଅଛି।
ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛି ପୋଲିସ। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ହିମାଂଶୁ ଶେଖର ନାୟକଙ୍କ ରିପୋର୍ଟ, ଏମବିଏସ୍ ନ୍ୟୁଜ୍।